ସଫେଇ କର୍ମଚାରୀ ସମ୍ମାନିତ। ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ପକ୍ଷରୁ ବଡ଼ଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ। ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ପକ୍ଷରୁ ସ୍ଥାନୀୟ ନେତାଜୀ କଲ୍ୟାଣୀ ମଣ୍ଡପ ପରିସରରେ ସଫେଇ କର୍ମଚାରୀଙ୍କ ସମ୍ମାନାର୍ଥେ ବଡ଼ଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ବିଡ଼ିଓ ସାର୍, ମୋର ସଫେଇ ଭାଇ, ସଫେଇ ଦିଦିମାନେ, ଆମର ସ୍ୱଚ୍ଛ ସାଥୀ ଏବଂ ମାନେ ଆମର ସେଇ ଗୁଣଗାନ କମ୍ ରହିବ। ଏବେ ଆମ ସାଙ୍ଗରେ ଆମର ସ୍ୱଚ୍ଛ କର୍ମୀମାନେ ଅଛନ୍ତି। ଆଉ
ପୌର ନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମୁଖ୍ୟମନ୍ତ୍ରୀଙ୍କ ଡିଆରଡିଏ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ହିଞ୍ଜିଳି ବିଡିଓ ସୁବ୍ରତ କୁମାର ଜେନା ଓ ଥାନା ଅଧିକାରୀ ଅଭିମନ୍ୟୁ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଖରା, ବର୍ଷା ଓ ଶୀତକୁ ଖାତିର ନ କରି ସଫେଇ ଭାଇ ଭଉଣୀମାନେ ନିଜ ନିଜର କାର୍ଯ୍ୟ ସୁଚାରୁ ରୂପେ ତୁଲାଉଥିବାରୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଗତବର୍ଷ ତୁଳନାରେ ସହରର ବହୁତ ପରିବର୍ତ୍ତନ ହୋଇଛି ଏବଂ ଆଗାମୀ ଦିନରେ ଆହୁରି ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ଆମର ଏକମାତ୍ର ଲକ୍ଷ୍ୟ ବୋଲି ଅତିଥିଗଣ ମତ ରଖିଥିଲେ। ଏଥିରେ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ଯନ୍ତ୍ରୀ ଦିଲୀପ କୁମାର ମିଶ୍ର ଓ ମାନସ ରଞ୍ଜନ ଦାସ, ସାନିଟାଇଜ ଏକ୍ସପର୍ଟ ଅଭିଜିତ ପୁରୋହିତ, ସ୍ୱଚ୍ଛ ସାଥୀ ସୁପରଭାଇଜର ଓ ସମସ୍ତ ସଫେଇ କର୍ମଚାରୀ ଉପସ୍ଥିତ ଥିଲେ। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, newsoneodia.in।